ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଏହି ଭିଡ଼ିଓରେ ଡିଟେଲ୍ସ ଓଡ଼ିଶା ପୋଲିସ ସିଲାବସ୍ ଉପରେ ଡିସ୍କସନ୍ କରିବା। କ'ଣ କେତେ କେଉଁ ସବଜେକ୍ଟରୁ କେତେ ମାର୍କ ରହିବ, କେଉଁ ଟପିକରୁ କେତେ ଆସିବ, ସେ ସବୁ ବିଷୟରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଏବଂ ଡିଟେଲ୍ସ ଗାଇଡେନ୍ସ ପାଇଁ ଆପଣମାନେ ନିଶ୍ଚିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ଏହା ହେଉଛି ଗତ ବର୍ଷର ଓଡ଼ିଶା ପୋଲିସର ସିଲାବସ୍। କେଉଁ କେଉଁ ଟପିକ୍ରୁ କେତେ କେତେଟା କୋଶ୍ଚିନ୍ ଆସିଥିଲା, ମାନେ କେଉଁ କେଉଁ ସବଜେକ୍ଟରୁ ଦେଖିନିଅନ୍ତୁ। 10ଟା କୋଶ୍ଚିନ୍ ଓଡ଼ିଆରୁ, 15ଟା କୋଶ୍ଚିନ୍ ଇଂଲିଶରୁ, ମ୍ୟାଥରୁ 15ଟା କୋଶ୍ଚିନ୍ ଥିଲା, ଜିକେରୁ 18ଟା କୋଶ୍ଚିନ୍ ଏବଂ ସିଚୁଏସନାଲ୍ ଆୱାରନେସ୍ରୁ 15ଟା କୋଶ୍ଚିନ୍, ଲଜିକାଲ୍ ରିଜନିଂ ଏବଂ ବେସିକ୍ କମ୍ପ୍ୟୁଟରରୁ 15ଟା ଏବଂ 12ଟା କୋଶ୍ଚିନ୍ ଆସିଥିଲା। ଯଦି ମୁଁ ଓଡ଼ିଆ କଥା ଦେଖିବା, ତ ଓଡ଼ିଆରେ ମୁଁ ଯେଉଁ କୋଶ୍ଚିନ୍ 10ଟା ରଖିଛି, ଏଇଟା ଗତ ବର୍ଷର 10ଟା କୋଶ୍ଚିନ୍। ଦେଖିପାରିବେ କି ସମାସରୁ ହେଲା, କାରକରୁ ହେଲା, ଅଳଙ୍କାରରୁ ଆସିଛି, ଏଇଠି ତୁମର ବର୍ଣ୍ଣରୁ ଅଛି, ଦେନ୍ ରୂଢ଼ିରୁ ଆସିଛି ଦୁଇଟା କୋଶ୍ଚିନ୍, ଣତ୍ୱବିଧି ଷତ୍ୱବିଧିରୁ କୋଶ୍ଚିନ୍ ଆସିଛି। ସେପରି ଆପଣ ଦେଖିପାରିବେ, ସବୁ ଟପିକ୍ରୁ କୋଶ୍ଚିନ୍ ଯାକ ରହୁଛି। ସୋ ଯଦି ଓଡ଼ିଆରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ସ ଯାକ କହିବା, ତାହେଲେ ସମାସ, ଉପସର୍ଗ, ପ୍ରତ୍ୟୟ, ବିଭକ୍ତି, କାଳ, ଲିଙ୍ଗ, ବଚନ, ବାକ୍ୟ ଗଠନ ଓ ଶୁଦ୍ଧ ଓ ଅଶୁଦ୍ଧି, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍। ଏବଂ ଯାହା ଆପଣଙ୍କର ଭୋକାବୁଲାରୀ ରହିଛି, ତାହା ତ ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା କମ୍ପ୍ରିହେନ୍ସନ୍ ଏବଂ ଟ୍ରାନ୍ସଲେସନ୍ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଆ ପାଇଁ। ଏଠି ବର୍ତ୍ତମାନ ଦେଖିପାରିବେ, ଏଇଟା ହେଉଛି ଗତ ବର୍ଷର ଇଂଲିଶର କୋଶ୍ଚିନ୍, ଯାହାକି କେଉଁ କେଉଁ ଟପିକ୍ରୁ ଆସିଛି ଓ କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି, ସେଇଟା ମୁଁ ନେକ୍ସଟ କହୁଛି ତୁମମାନଙ୍କୁ। ସୋ ଗତ ବର୍ଷର କୋଶ୍ଚିନ୍ ହିସାବରେ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ାକ ରହୁଛି tense, voice change, narration, ଆର୍ଟିକିଲ୍ସରୁ ରହିବ, ପ୍ରିପୋଜିସନ୍ସରୁ, ସବଜେକ୍ଟ କରେକ୍ସନ୍ ଏବଂ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତା ବାଦରେ ମଧ୍ୟ କମ୍ପ୍ରିହେନ୍ସନ୍ ଏବଂ ଟ୍ରାନ୍ସଲେସନ୍ ରହୁଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଇଂଲିଶ ତରଫରୁ ଦେଖିବାକୁ ଗଲେ। ଯଦି ଇଂଲିଶ ଏବଂ ଓଡ଼ିଆର ପ୍ରିପାରେସନ୍ କଥା କହିବି, ତାହେଲେ ନିଶ୍ଚିତ ଭାବରେ ସାରସତ୍ୟ, ଓଡ଼ିଆ ବ୍ୟାକରଣ ଏବଂ ବ୍ଲାକ୍ ବୁକ୍ଟା ନିହାତି ଭାବରେ ହେଲ୍ପ କରିବ। ତା ବାଦରେ ନିତୁ ମ୍ୟାଡ଼ାମ୍ ଏବଂ ରାନୀ ମ୍ୟାଡ଼ାମକୁ ଆପଣମାନେ ଫଲୋ କରି ରଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଓଡ଼ିଆ ଗ୍ରାମାର ପାଇଁ କହିବି, ତ ସୁନୀତ କୁମାର ଗୌଡ଼ଙ୍କର ମୁଁ ବୁକ୍ସ ଏବଂ ୟୁଟ୍ୟୁବ୍ ଭିଡ଼ିଓରେ ଡିଟେଲ୍ସ କହି ରଖିଛି, ସେଥିପାଇଁ ସେମାନଙ୍କୁ ଫଲୋ କରନ୍ତୁ। ଏବଂ ଡେଲି ପ୍ରାକ୍ଟିସ୍ ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି ରଖନ୍ତୁ, ଯାହାକି ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ତ ବର୍ତ୍ତମାନ ଏଇଠି ରହିଛି ସିଚୁଏସନାଲ୍ ଆୱାରନେସ୍ର କୋଶ୍ଚିନ୍। ତ ଗତ ବର୍ଷ ସିଚୁଏସନାଲ୍ ଆୱାରନେସ୍ରୁ 15ଟା କୋଶ୍ଚିନ୍ ଆସିଥିଲା, ଯାହାକି ରସଗୋଲା କହିଲେ ଚଳିବ। ବହୁତ ଇଜି ଆସିଥାଏ। ଟିକେ ପ୍ରାକ୍ଟିସ୍ କରିକି ଯିବେ, ଟିକେ ଦିମାଗ ଲଗେଇକି ସେଥିରେ ଆନ୍ସର୍ କରିବେ, ତାହେଲେ ଏଇଟା ଆପଣଙ୍କୁ 15 ମାର୍କରୁ 15 ମାର୍କ ରଖିବାକୁ ପଡ଼ିବ। ଏ କୋଶ୍ଚିନ୍ ଯାକ ଟିକେ ଟ୍ରିକି ରହିଥାଏ। ଯଦି ଟିକେ ମାଇଣ୍ଡଲି ମେଣ୍ଟାଲି ପ୍ରିପେୟାର ହେବେ, ତାହେଲେ ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଟିକ୍ କରିପାରିବେ। ଏବଂ ଏ ଜିନିଷକୁ ପ୍ରାକ୍ଟିସ୍ କରିବା ପାଇଁ ଆପଣ ନିଶ୍ଚିତ ମୋର ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ। ମୁଁ ସେଠାରେ ସବୁଦିନ ସବୁ ଟପିକ୍ରୁ କୁଇଜ୍ ହିସାବରେ ସବୁ ଜିନିଷ ପ୍ରାକ୍ଟିସ୍ କରିଥାଏ। ସୋ ମ୍ୟାଥମେଟିକ୍ସକୁ ଦେଖିବାକୁ ଗଲେ ମ୍ୟାଥମେଟିକ୍ସରୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଯାକ ରହୁଛି simplification, percentage, profit and loss, discount, simple interest, ଏସବୁରୁ ନିଶ୍ଚିତ ଭାବରେ କୋଶ୍ଚିନ୍ ଦେଖିବାକୁ ମିଳେ। ଏବଂ compound interest, ratio, proportion, partnership, average time and work, ଏସବୁ ଇମ୍ପୋର୍ଟାଣ୍ଟ ଚାପ୍ଟର ଯାକ ନିହାତି ଭାବରେ ପଢ଼ିବାକୁ ପଡ଼ିବ। ଯଦି ନମ୍ବର ସିଷ୍ଟମରୁ କହିବି, ତାହେଲେ LCM, HCF most important। ସେଥିରେ ଦୁଇ ତିନିଟା କୋଶ୍ଚିନ୍ ଆସିଥାଏ। Square roots and cube roots ମଧ୍ୟ ଦେଖିବାକୁ ପଡ଼ିବ। ସୋ ମ୍ୟାଥ୍ ପାଇଁ ଏହି ଫର୍ମୁଲା ବୁକ୍ଟା ନିହାତି ଆପଣମାନଙ୍କ ପାଖରେ ଥିବାର କଥା। ଯଦି ଆପଣମାନଙ୍କୁ ଏହି ବୁକ୍ର ଇ ବୁକ୍ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଯାଇକି ମୋ ଟେଲିଗ୍ରାମରୁ ଡାଉନଲୋଡ଼୍ କରିପାରିବେ। ମୁଁ ଅଲରେଡ଼ି ମ୍ୟାଥ୍ ପ୍ରିପାରେସନ୍ ପାଇଁ ବୁକ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କହି ରଖିଛି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏବଂ ମକ୍ ଟେଷ୍ଟ ପାଇଁ ପ୍ରାକ୍ଟିସ୍ ପାଇଁ ଆପଣମାନେ ଟେକ୍ସଟ ବୁକ୍ ଫଲୋ କରିପାରିବେ। ରେଗୁଲାର ବେସିସ୍ରେ ସବୁ ଟପିକ୍ରୁ 10ଟା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ତ ରିଜନିଂରୁ କ'ଣ ସବୁ ପଢ଼ିବେ? ତ ରିଜନିଂରୁ ପ୍ରାୟ ସବୁ ଚାପ୍ଟରରୁ ଦେଖିବାକୁ ମିଳିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଯାକ କହିବାକୁ ଗଲେ ନମ୍ବର, ଯେଉଁ ନମ୍ବର ସିରିଜ୍ ଯାକ ପଡ଼ିଥାଏ, ସେଇଟା ପଡ଼ିଥାଏ, ପଢ଼ିବାକୁ ପଡ଼ିବ। Series, coding, decoding, blood relations, ଏସବୁ ଇମ୍ପୋର୍ଟାଣ୍ଟ ଥାଏ। ମ୍ୟାଥମେଟିକାଲ ଅପରେସନ୍ ଯାକ ଆସିଥାଏ। ଦେନ୍ ନନ୍ ଭର୍ବାଲରୁ ମଧ୍ୟ ଆସିଥାଏ କେତେଟା କୋଶ୍ଚିନ୍, ମିରର ଇମେଜ୍ ଯାକ, ଯାହାକି ଇଜି ଥାଏ, ଆପଣ ପ୍ରାକ୍ଟିସ୍ କରିବା କଥା ଡେଲି। ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଏବଂ ସିଲୋଜିଜମ୍, ଏସବୁ ଇମ୍ପୋର୍ଟାଣ୍ଟ ଥାଏ ଆଜ୍ଞା। ଗୋଟେ ଦୁଇଟା କୋଶ୍ଚିନ୍ ଦେଖିବାକୁ ମିଳିଥାଏ। ଲାଷ୍ଟରେ ଯେଉଁ ରହିଛି, ଏଇଟା ଆପଣମାନେ ଧ୍ୟାନ ଦେବେ। ଆଉ ଯଦି ରିଜନିଂ କଥା କହିବି, ତ ରିଜନିଂ ଗୋଟେ ପ୍ରାକ୍ଟିସ୍ର ଜିନିଷ। ଯଦି ଥରେ ଆପଣମାନେ କନସେପ୍ଟ ବୁଝିଗଲେ, ତ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ମୁଁ ଅଲରେଡ଼ି ରିଜନିଂ ପାଇଁ ସଜେସନ୍ କରିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ସେସବୁ ଆପଣମାନେ ନିଶ୍ଚିତ ଭାବେ ଚେକ୍ ଆଉଟ୍ କରନ୍ତୁ, ହେଲ୍ପଫୁଲ୍ ହେବ। ଯଦି ଜିକେ ଜିଏସ୍ କଥା କହିବା, ତ ଏହାଠୁ ବେଶୀ ଭାଷ୍ଟ ହିଷ୍ଟ୍ରି, ପଲିଟି ସବୁ ରହିଛି। ତ ହିଷ୍ଟ୍ରିରୁ ଆପଣମାନଙ୍କୁ ପଢ଼ିବାର ଅଛି Indian history, freedom movement of India, important leaders and events, Gandhian era important, ସେଥିରୁ ପ୍ରାୟ କ୍ୱେଶ୍ଚିନ୍ ଆସିଥାଏ। ମଡ଼ର୍ଣ୍ଣ ହିଷ୍ଟ୍ରି କହି ରଖୁଛି ମୁଁ, ମଡ଼ର୍ଣ୍ଣ ହିଷ୍ଟ୍ରି। ଦେନ୍ ତୁମମାନଙ୍କୁ ମେଡ଼ିଭାଲ ହିଷ୍ଟ୍ରି ମଧ୍ୟ ପଢ଼ିବାର ଅଛି, କେତେଟା ଡାଇନେଷ୍ଟି ଯାକ ଇମ୍ପୋର୍ଟାଣ୍ଟ ରହୁଛି। ମଡ଼ର୍ଣ୍ଣ ହିଷ୍ଟ୍ରିରେ ବ୍ରିଟିଶ ରୁଲ୍ ଏବଂ national movement important. So Indian ଜିଓଗ୍ରାଫିରୁ ଦେଖିବାକୁ ଗଲେ ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ, ଯେଉଁଥିରେ ମାଉଣ୍ଟେନ୍, ରିଭର୍ସ ଏବଂ ପ୍ଲାଟ୍ୟୁଜ୍ ଯାକ ରହିଛି। ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ୍ସ ଧ୍ୟାନ ଦେଇଥିବେ, ପଢ଼ିବାକୁ ପଡ଼ିବ। ଏଇଟା ତ ଷ୍ଟାଟିକ୍ରେ ରହୁଛି, ପ୍ରାୟ ପଢ଼ିବାକୁ ପଡ଼ିବ। ମ୍ୟାଚସ୍, ଡ୍ୟାମ୍, ଲେକ୍ସ ଏସବୁ ଛାଡ଼ିବାର ନାହିଁ।
ପ୍ରାକ୍ଟିସ୍ କରନ୍ତୁ। ଡେଲି କୁଇଜ୍ ପ୍ରାକ୍ଟିସ୍ରେ ଏସବୁ ହେଇଯିବ। ଆପଣମାନେ ଡେଲି କୁଇଜ୍ ଦିଅନ୍ତୁ, ଡେଲି ମକ୍ ଟେଷ୍ଟରେ ଏଇଟା କୁଇଜ୍ ହିସାବରେ ଲଗାନ୍ତୁ। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏସବୁ ଇଣ୍ଡିଆନ୍ ଜିଓଗ୍ରାଫି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବଂ ମୁଁ ଡେଲି ବେସିସ୍ରେ ଏସବୁ କୁଇଜ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ୁଛି, ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି ଇଣ୍ଡିଆନ୍ ପଲିଟିରୁ ଦେଖିବା ତ ଇମ୍ପୋର୍ଟାଣ୍ଟ କ'ଣ ରହିବ? Constitution of India basics features ଯାକ ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍, ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଡିପିଏସ୍ପିକୁ ଛାଡ଼ିବାର ନାହିଁ। ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରର ଯେଉଁ ଯେଉଁ ଆର୍ଟିକଲ୍ସ କେଉଁଥିରେ ଆସୁଛି, ସେସବୁ ଦେଖିବାର ଅଛି। ଆଉ ଗୋଟେ କନଷ୍ଟିଟ୍ୟୁସନାଲର ଯେଉଁ ବଡ଼ିଜ୍ ଯାକ ଅଛି, ସେଇଟା ବୁଝିବାର ଅଛି। କେଉଁଠିରୁ କ'ଣ ଅଣା ହେଇଛି, ମାନେ ବୋରୋଡ଼, ସେଇ ଜିନିଷ ଧ୍ୟାନ ଦେବାର ଅଛି। ପଞ୍ଚାୟତି ରାଜ ସିଷ୍ଟମ୍ ମଧ୍ୟ ଦେଖିବାର ଅଛି, ସେସବୁରେ ମଧ୍ୟ କୋଶ୍ଚିନ୍ ରହୁଛି। ପଲିଟି ମଧ୍ୟ ଥରେ ଯଦି ଆପଣମାନେ ପଢ଼ିକି ଗଲେ, ଦେନ୍ ପ୍ରାକ୍ଟିସ୍ ଏକା ରହିବ। ପ୍ରାକ୍ଟିସ୍ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ସେ ସବୁ ପ୍ରାକ୍ଟିସ୍ ଏକା ହେବ। ସୋ ଇକୋନୋମିକ୍ସ କଥା କହିବାକୁ ଗଲେ ଇକୋନୋମିକ୍ସରୁ ବେଶୀ କୋଶ୍ଚିନ୍ ରୁହେନି, ଗୋଟେ ଦୁଇଟା କୋଶ୍ଚିନ୍ କି ତିନିଟା କୋଶ୍ଚିନ୍ ଆସିବ। ସେଥିପାଇଁ ଆପଣମାନେ ବେସିକ୍ କନସେପ୍ଟ ବୁଝିଯିବେ, ଜିଡିପି ଏସବୁର ଫୁଲ୍ ଫର୍ମ ମନେ ରଖିବେ। ସ୍କିମ୍ ଯେଉଁ ରହୁଛି ସେଣ୍ଟ୍ରାଲ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ରିସେଣ୍ଟ ଯେଉଁଟା ରହିଛି କରେଣ୍ଟ ଆଫେୟାର୍ସ ସବୁ, ସେସବୁ କିମ୍ବା ଇମ୍ପୋର୍ଟାଣ୍ଟ ସ୍କିମ୍ସ ଯାକ ସେଇଟା ମନେ ରଖିବାକୁ ପଡ଼ିବ। ଏଗ୍ରିକଲଚର ଆଣ୍ଡ ରୁରାଲ୍ ଡେଭଲପମେଣ୍ଟ ସେସବୁ ମଧ୍ୟ ଦେଖିବାକୁ ପଡ଼ିବ, ଯେମିତିକି 5 ଇୟର୍ ପ୍ଲାନ୍ସ ଯାକ ହେଲା, ସେସବୁ ଏସବୁ ଇକୋନୋମିକ୍ସ ଆସିଥାଏ। ଯେହେତୁ ଏଇଟା ତୁମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେଥିପାଇଁ ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ଅଫ୍ ଓଡ଼ିଶାକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ। ଫେମସ୍ ପର୍ସନାଲିଟିଜ୍ ମାନେ ଯେଉଁଟାକି ରିସେଣ୍ଟ ନ୍ୟୁଜ୍ରେ ରହିଥାନ୍ତି। ଦେନ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ରହିଲା, ଇମ୍ପୋର୍ଟାଣ୍ଟ ରିଭର୍ସ, ଡ୍ୟାମ୍ସ ଏସବୁ, ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଏବଂ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଛାଡ଼ିବାର ନାହିଁ। ଏବଂ ଜେନେରାଲ ସାଇନ୍ସରୁ ମଧ୍ୟ କୋଶ୍ଚିନ୍ ରହୁଛି, ଦୁଇ ଚାରିଟା କୋଶ୍ଚିନ୍। ସେଥିପାଇଁ ଆପଣମାନଙ୍କୁ ଭାଷ୍ଟ ସିଲାବସ୍ କଭର୍ କରିବାକୁ ପଡ଼ିବ, ଯେମିତି ଫିଜିକ୍ସରୁ motion, force, work, energy, light, sound, heat, electricity ଏସବୁ ସିମ୍ପଲ୍ ମେସିନ୍ସ ଯାକ ଜାଣିବାକୁ ପଡ଼ିବ। କେମିଷ୍ଟ୍ରିରେ ମଧ୍ୟ matters and states, elements, compounds, then acid ବେସ୍ର question ଆସିଥାଏ, ମେଟାଲ୍ସ, ନନ୍ ମେଟାଲ୍ସର କୋଶ୍ଚିନ୍ ଆସିଥାଏ ଏବଂ ଏଭ୍ରିଡେ କେମିଷ୍ଟ୍ରି ଡେଲି ୟୁଜେସ୍ରେ ଯେଉଁ ସବୁ ଆସିଛି କେମିକାଲ ଫର୍ମୁଲା ଯାକ, ସେସବୁ ପଚାରିଥାଏ। ବାୟୋଲୋଜିରେ ନିଶ୍ଚିତ ହ୍ୟୁମାନ୍ ବଡି ଏବଂ ସେ ସିଷ୍ଟମ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ, ସେସବୁର କୋଶ୍ଚିନ୍ ଆସିଥାଏ। ନ୍ୟୁଟ୍ରିସନ୍, ଡିଜିଜ୍ ଉପରେ କୋଶ୍ଚିନ୍ ପଚାରିଥାଏ। ଦେନ୍ ତୁମର ଇମ୍ପୋର୍ଟାଣ୍ଟସ୍ ନେମ୍ ପଚାରି ଦେଇଥାଏ, ଇନଭେନସନ୍ ଗୁଡ଼ିକ ଆସିଥାଏ ବାୟୋଲୋଜିରୁ। ଏନଭାରମେଣ୍ଟ ଆଣ୍ଡ ଇକୋଲୋଜିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ସେଲ୍ ଆଣ୍ଡ ଫଙ୍କସନ୍ ଏସବୁ ଦେଖିବାକୁ ପଡ଼ିବ ବାୟୋଲୋଜିରେ। ଲାଷ୍ଟରେ ରହିବ କରେଣ୍ଟ ଆଫେୟାର୍ସ ଏବଂ କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ କେଉଁ ସବୁ ଟପିକ୍ରେ ଧ୍ୟାନ ଦେବାର ଅଛି? ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ସବୁ, ସ୍ପୋର୍ଟସ୍, ଆୱାର୍ଡ଼ସ୍ ଆଣ୍ଡ ଆପଏଣ୍ଟମେଣ୍ଟ, ଏଟା ଛାଡ଼ିବାର ନାହିଁ। ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ। ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ସ ରହିଲା, then government schemes and politics and ଓଡ଼ିଶାର କରେଣ୍ଟ ଅପଡେଟ୍ସ। ଲାଷ୍ଟରେ ଆମେ କମ୍ପ୍ୟୁଟରର ଇମ୍ପୋର୍ଟାନ୍ସ ଟପିକ୍ସ ଯାକ ଦେଖିବା। କମ୍ପ୍ୟୁଟରରେ ଆପଣଙ୍କୁ ବେସିକ୍ସ ଯାକ ଜାଣିବାର ଅଛି, ଯେମିତିକି କମ୍ପ୍ୟୁଟର କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ ରହିଲା, ଟାଇପ୍ସ ଅଫ୍ କମ୍ପ୍ୟୁଟର ରହିଲା, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଏସବୁ ଜାଣିବାର ଅଛି। କମ୍ପ୍ୟୁଟରର ମେମୋରି ଉପରେ କୋଶ୍ଚିନ୍ ଆସିଥାଏ, ଯେମିତିକି ର୍ୟାମ୍, ରୋମ୍ର ଫୁଲ୍ ଫର୍ମ ଆସିଥାଏ, ସେକେଣ୍ଡାରୀ ମେମୋରିଜ୍ କ'ଣ, ୟୁନିଟ୍ ଅଫ୍ ମେମୋରି ଉପରେ କୋଶ୍ଚିନ୍ ଆସିଥାଏ, କେତେ କେବିକୁ କେତେ MB, କେତେ ଏମ୍ବିକୁ କେତେ ଜିବି, ସେସବୁ ପଚାରିଥାଏ। ଅପରେଟିଂ ସିଷ୍ଟମ୍ ଏବଂ ମାଇକ୍ରୋସଫ୍ଟ ଅଫିସରୁ ମଧ୍ୟ କୋଶ୍ଚିନ୍ ଆସିଥାଏ, ଯେମିତିକି ଯେଉଁ ୱିଣ୍ଡୋଜ୍, ଲିନକ୍ସ, ଆଣ୍ଡ୍ରଏଡ଼୍ ସେ ବିଷୟରେ ପଚାରିବ। ମାଇକ୍ରୋସଫ୍ଟର MS ward, MS ଏକ୍ସେଲର ସର୍ଟକଟ୍ କିଜ୍ ହେଲା, ଫର୍ମୁଲାଜ ହେଲା, ଚାର୍ଟ ହେଲା, ଏ ବିଷୟରେ ପଚାରିପାରିବ। ଏସବୁ ଟପିକ୍ ଉପରେ ତୁମମାନଙ୍କୁ ଖାଲି ସର୍ଟକଟ୍ କିଜ୍ ଏବଂ ଫୁଲ୍ ଫର୍ମ ଯାକ ଜାଣିବାର ଅଛି। ବେଶୀ କିଛି ନର୍ଭସ୍ ହେବାର ନାହିଁ, ବେଶୀ ଭାଷ୍ଟ କିଛି ନାହିଁ, ବାରେ ବାରେ ପଢ଼ିଲେ ଆପଣମାନଙ୍କୁ ମନେ ରହିଯିବ। ସୋ ଏଇଟା ଥିଲା ଆଜିର ଭିଡ଼ିଓ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ଯେଉଁ ଯେଉଁ ଟପିକ୍ ଯାକ କୁହାଯାଇଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସେ ଯାକକୁ ଆପଣ ସ୍କିପ୍ କରିବେନି, ନିଶ୍ଚିତ ଭାବରେ ପଢ଼ିବେ। ଏବଂ ରେଗୁଲାର କୁଇଜ୍ ପ୍ରାକ୍ଟିସ୍ ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଏବଂ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପ କରିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।